Hi everyone, good morning, Har Har Mahadev. ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆମେ ମନ୍ଦିର ଆସିଛୁଁ। ଆଉ ଏଇ ମୋର ଛୋଟ ଭିଡ଼ିଓ ଥିକା ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ବହୁତ ଭଲରେ ଥିବେ, ହେଲ୍ଦିରେ ଥିବେ ଆଉ ଝାକାସରେ ଥିବେ। ଆଉ ଆଜି ଆମର ଏଇ ଗାଁର ମନ୍ଦିର ଶିବ ମନ୍ଦିରକୁ ଆସିଛୁଁ। ଲୋକମାନେ ବି ନୁହେଁ ଆସନ୍ ବେଶୀ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଏଇଟା ଆମେ ମନ୍ଦିରକେ ଯାଉଛୁଁ, ଦେଖି ଦଉଛୁ ମନ୍ଦିରଟେ ଯେ କମ୍ ଲୋକ ଅଛନ୍। ଆମେ ଭାବିଲୁ ଜଲ୍ଦି ଯିମୁ, ମାନେ ବହୁତ ଭିଡ଼ ହେଇଯିସନ୍ ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ଯାଉଁ ବାହାରୁ ଗଲୁ ବେଲେ ଜଲ୍ଦି ପଲେଇ ଆସିଲୁ। ବାଟରେ ନଡ଼ିଆଟେ କିଣିଲି ଆଉ ଏଇଟା ବେଲପତର ନାଇଁ ଆନି ବେଲେ ଏଇଟା ମନ୍ଦିରନୁ ବେଲପତର ଯୋଡ଼େ ତୁଲି ପକାଲି। ଆଉ ଲୋକରା ଆଜି ବହୁତ କମ୍ ଅଛନ୍। ଭାବିଲି କେନ୍ତା ଆଜି ଜଲ୍ଦି ପଲେଇ ଆସିଲୁ କି ଆଗରୁ ସେମାନେ ଆସିକରି ଜଲ୍ଦି ଜଲ୍ଦି ସାରି ଦେଇଛନ୍ ଅନ୍ଧାରନୁ ଭାବିଲୁ। ତାରପରେ ମୁଇଁ ଭାବିଲି ଯେ ନି ଏଖେନ୍ ସବୁ ଚାଷ୍ ବାସ୍ କରୁଛନ୍ ଲୋକମାନେ, ହେଥିର୍ଲାଗି ବହୁତ ସେମାନେ ଚାଷ୍ରେ ବିଜି ରହୁଛନ୍ ବେଲେ ମନ୍ଦିର୍କେ ଆଗରୁ ଆଇଥିବେ ୟା ପଛେ ପଛେ ଧୀରେ ଧୀରେ ଆସିବେ, ଭିଡ଼ ହେବେ। ଆଉ ଲୋକରା କେତେ ଆଉଛନ୍ ଯେ ଦେଖୁନ୍। ଆଉ ଆପଣମାନେ ମୋର୍ ଭିଡ଼ିଓଟା ଦେଖିକରି ଏନ୍ଜୟ କରୁନ୍। ଆଉ ଆମେ ପୂଜା କେନ୍ତା କରୁଛୁଁ ଯେ ସେଟା ବି ଦେଖିବେ ଆଉ କମେଣ୍ଟରେ ବତାବେ। ଆଉ ଚାଲୁନ୍ ଭିଡ଼ିଓଟା ଏନ୍ଜୟ କର୍ମା। ହର ହର ମହାଦେବ, ଜୟ ମହାକାଲ, ହର ହର ଶମ୍ଭୁ, ଓମ୍ ନମଃ ଶିବାୟ। ହଁ, ଆଉ କମେଣ୍ଟରେ ଜରୁର ବତାବ ଆମର୍ ମନ୍ଦିରଟା, ଆମର୍ ଗାଁର ମନ୍ଦିରଟା କେନ୍ତା ଲାଗଲା ଗା, ଭଲ୍ ଲାଗଲା କି ନି ଲାଗଲା ଜରୁର କମେଣ୍ଟରେ ବତାବ। ତୁମର ଗଡୁଟା କି ଦେବ କି ଟିକେ? ଏଇଟା ଏଠି ଫାଷ୍ଟରେ ପୂଜା କରୁଥିଲେ ଏଇ ମନ୍ଦିରରେ, ପରେ ସେଇଟା ଏଇଟା ପରେ ହେଇଛି। ଆଉ ସେଥିଲାଗି ଫାଷ୍ଟରେ ଏଇଟାକୁ ଆସନ୍ ପୂଜା କରିକାନ୍ ଯେ ଏଇ ମନ୍ଦିରକେ। ଯାହା ହେଲେ ଫାଷ୍ଟ ଭଗବାନ ଏଠି ଥିଲେ, ଆଉ ସେଥିଲାଗି ସମସ୍ତେ ଏଠି ପୂଜା କରିକି ସେ ମନ୍ଦିରକେ ଯାଆନ୍ତି। ଆଉ ଏଇଟା ଗୋଟେ ପିପେଲ ଗଛ ବହୁତ ବଡ଼ଟା ଅଛି, ବହୁତ ପୁରାତନ ହେ ବୋଧେ। ଆଉ ଚାଲୁନ୍, ଏଠି ପୂଜା ହେଲା, ଆମେ ସେ ମନ୍ଦିରକେ ଯିମା। ଲୋକମାନେ ବୋଧେ କମ୍ କମ୍ ଆସୁଛନ୍, ବେଶୀ ନାଇଁ ଆସବାର ଅଛି। ଏଟା ନୂଆ ମନ୍ଦିରଟା, ଏଟା ପ୍ରତିଷ୍ଠା ହେଇଥିଲା। ପୁରୁଣା ମନ୍ଦିର, ଏଟା ନୂଆ ମନ୍ଦିର ଆସିଛୁ।
ସେଇଟା ଶନି ମନ୍ଦିରଟା।
ଗଧେଇଲା ବେଳେ ନମ ଶିବାୟ ନମ ଶିବାୟ କରି କରି ଗଧେଇବି ତ କିଛି।
ଶନି ଗ୍ରହ, ସେ ଶନି ମହାପ୍ରଭୁ, ସେ ତଳାରେ ଶନି ମହାପ୍ରଭୁ ଅଛନ୍ତି, ସେଇ ତଳାରେ ଶନିବାର ଶନି ଗ୍ରହ ଯାହାର ଅଛି, ଶନିବାର ଦିନ ଶନି ମହାପ୍ରଭୁ ସେଠି ଦୀପ ଜାଳିବ, ତାର ନଡ଼ିଆ ଫୁଲ ସେଠି। ସେ କଣ ପାଦୁକା ବାହାରେ ବୁଲିକି ଦେଖିଦେବ ଆଉ ମହାପ୍ରଭୁ ଆଗେ ଚିହ୍ନି ପାରିବ ତ ଭଲ କଥା। ନଅଟା ଗ୍ରହ ଯେନ୍ ଅଛନ୍ତି ସେଠି ଶନି, ରାହୁ, କେତୁ ଏଇ ଉପରେ ଅଛନ୍ତି। ଏଇ ଜାମହେ ସନ୍ଧି ପୁଷ୍ଟି ବାଦନ ଉର୍ବାରୁକ ବନ୍ଦରಂ ତ୍ର୍ୟମ୍ବକ ଜାମହେ ସୁଗନ୍ଧି ପୁଷ୍ଟି ବାଦନ ଉର୍ବାରୁକ ବନ୍ଦରಂ ମୂର୍ତ୍ତି ରହିବେ ରହିବେ।
ଏଟା ମନ୍ଦିରରେ ଧୀରେ ଧୀରେ ଲୋକମାନେ ଭିଡ଼ ହଉଛନ୍, ବେଶୀ ତ ନୁହେଁ ଆସ। ଆମର ଗାଁର ମନ୍ଦିର। ଆଜ୍ଞା, ଧୀରେ ଧୀରେ ସମସ୍ତେ ଆସିବେ, ଆମେ ଜଲ୍ଦି ପଳେଇ ଆଇଛୁ। ଏଇ ନାଗ ଦେବଟା ତାଙ୍କେ ଦାନ କରିବେ ଆଜି ମନ୍ଦିରରେ ଆଣିଛନ୍। ଆଜି ଆମର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗଲା ଲାଇକ୍ କରିଦେବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଆଉ ଗୋଟେ ନ୍ୟୁ ଭିଡ଼ିଓ ଫେର୍ ଭେଟମା, ଫେର୍ କଥା ହେମା। ବାଏ।